ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DB PDF ଲାଇବ୍ରେରୀରେ। ତ ଆଜିର ଏହି ଭିଡ଼ିଓରେ ଆମେମାନେ ଡିସ୍କସ୍ କରିବା ଯେଉଁ ପୋଷଣ ଚାପ୍ଟର ଅଛି ଦଶମ ଶ୍ରେଣୀ ଲାଇଫ୍ ସାଇନ୍ସ ବହିର, ତ ସେଇଟାର କୋଶ୍ଚିନ୍ ଆନ୍ସର୍ ଆଜି ଡିସ୍କସ୍ କରିବା। ତ ଚାଲ ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିଦେବା। ତ ପ୍ରଥମେ ଦେଖ ଆଲୋକ କ'ଣ କୋଶ୍ଚିନ୍ ଦେଇଛି ନା, ଆଲୋକ ଶ୍ଳେଷଣ କ'ଣ, ସବୁଜ ଉଦ୍ଭିଦରେ ଏହି ପ୍ରକ୍ରିୟା କିପରି ହୋଇଥାଏ ବର୍ଣ୍ଣନା କର। ହେଲା, ତ ଏଇଟା ତମର ଦଶମ ଶ୍ରେଣୀ ପୋଷଣ ବିଷୟର ଫାଷ୍ଟ କୋଶ୍ଚିନ୍ ଆନ୍ସର୍। ତ ତା ପୂର୍ବରୁ ମୁଁ କହି ରଖେ ଯେ ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ସେମାନେ ଜଲ୍ଦି ଜଏନ୍ କରିନିଅ, ଯାହାଫଳରେ କି ସେ ତୁମମାନଙ୍କୁ ଏହିପରି ଭିଡ଼ିଓର ଅପଡ଼େଟ୍ ଆଗକୁ ମିଳିପାରିବ। ତ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଯେତେ ବି ସବୁଯାକ ଭିଡ଼ିଓ ତିଆରି କରାଯାଉଛି, ତ ତାର PDF ଆମର କେଉଁଠି ନା ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ ହେଉଛି। ତ ସେଠୁ ତୁମେମାନେ ଏଗୁଡ଼ା ସବୁ କଲେକ୍ଟ କରିପାରିବ। ତ ଏଠି ତୁମେମାନେ ଦେଖିପାରୁଥିବ, ତାର ଫାଇଲ୍ ନେମ୍ ସବୁ ଏଠି ଲେଖା ହେଇକି ରହୁଛି। ଏଠୁ ଦେଖିକି ତୁମେମାନେ ସର୍ଚ୍ଚ କରିପାରିବ। ହେଲା, ତ ଦେଖ ପ୍ରଥମ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ ନା, ଆଲୋକ ଶ୍ଳେଷଣ ଏକ ଜୈବ ରାସାୟନିକ ପ୍ରକ୍ରିୟା ଯାହାଦ୍ୱାରା ସବୁଜ ଉଦ୍ଭିଦ ସୂର୍ଯ୍ୟାଲୋକ ଓ କ୍ଲୋରୋଫିଲ୍ ଉପସ୍ଥିତିରେ ଅଙ୍ଗାରକାମ୍ଳ ଓ ଜଳକୁ କଞ୍ଚାମାଲ ରୂପେ ଉପଯୋଗ କରି ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ, ଯାହାକୁ ସୁକ୍ରୋଜ ବି କୁହାଯାଏ। ହେଲା, ତ ତାର କ'ଣ ସମୀକରଣ ରହିଛି ନା 6CO2 plus 12H2O ଆଲୋକର ଉପସ୍ଥିତି, ତାପରେ C6H12O6 plus CHO2, ହେଲା, ପ୍ଲସ୍ 6O2 ଯେଉଁ ଗ୍ୟାସ୍। ହେଲା, ତ ଏଠି ଦେଖିପାରୁଥିବ କ୍ଲୋରୋଫିଲ୍, ଏନଜାଇମ୍ ଏବଂ ଧାତବ ଲବଣ ଏଇଠି ଅଛନ୍ତି। ଏଇ ଯେଉଁ ଆଲୋକ ସହିତ କ୍ଲୋରୋଫିଲ୍, ଏନଜାଇମ୍, ଧାତବ ଲବଣ। ହେଲା, ତ ଏଇ ଯେଉଁ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦୁଇଟା ପର୍ଯ୍ୟାୟରେ ହୁଏ, ଆଲୋକ ପ୍ରକ୍ରିୟା, ଅନ୍ଧକାର ପ୍ରକ୍ରିୟା। ହେଲା, ତ ଆଲୋକ ପ୍ରକ୍ରିୟା କାହାକୁ କୁହାଯାଏ? ଦେଖ, ଆଲୋକ ପ୍ରକ୍ରିୟା ଏକ ଆଲୋକ ରାସାୟନିକ ପର୍ଯ୍ୟାୟ ଅଟେ। ହେଲା, ଏହି ପ୍ରକ୍ରିୟା ହରିତ ଲବକରେ ଥିବା ଗ୍ରାନାରେ ସମ୍ପାଦିତ ହୁଏ। ଏହି ପ୍ରକ୍ରିୟା ନିମ୍ନସ୍ଥ ଚାରିଟି ସୋପାନ ଦେଇ ସମ୍ପୂର୍ଣ୍ଣ ହୋଇଥାଏ। ପ୍ରଥମ ସୋପାନରେ କ୍ଲୋରୋଫିଲ୍ ର ଉତ୍ତେଜିତକରଣ ହୁଏ। ଦ୍ୱିତୀୟ ସୋପାନରେ ଏଟିପିରୁ ଏଡିପି ଗଠନ ହୁଏ। ତୃତୀୟ ସୋପାନରେ ଜଳ ଅଣୁର ବିଭାଜନ ହୋଇଥାଏ। ତ ପ୍ରଥମ ସୋପାନରେ କ'ଣ ହୁଏ ନା କ୍ଲୋରୋଫିଲ୍ ସୂର୍ଯ୍ୟ ଆଲୋକର ଶକ୍ତି ଗ୍ରହଣ କରି ଉତ୍ତେଜିତ ହୁଏ ଏବଂ ରାସାୟନିକ ଶକ୍ତିକୁ ରୂପାନ୍ତରିତ ହୁଏ। ହେଲା, ତାପରେ ଦ୍ୱିତୀୟ ସୋପାନରେ ଏଡିପିରୁ ଏଟିପି ହୁଏ। ଏଡିପିର ଫୁଲ୍ ଫର୍ମ ହେଉଛି ଆଡେନୋସାଇନ୍ ଡାଇଫସ୍ଫେଟ୍, ଆଉ ଏଟିପିର ହେଉଛି ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍। ହେଲା, ତାପରେ ଦେଖ ପ୍ରଥମ ସୋପାନ ସରିଯାଇଛି, ଦ୍ୱିତୀୟ ସୋପାନ ସରିଗଲା। ତ ଏଠି ଦେଖ କ'ଣ ଦେଇଛି ଦ୍ୱିତୀୟ ସୋପାନ ନା ଆଡେନୋସାଇନ୍ ଡାଇଫସ୍ଫେଟ୍ ଏଡିପି ଓ ଅଜୈବ ଫସ୍ଫେଟ୍କୁ ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍ ବା ଏଟିପି ସଂଶ୍ଳେଷିତ ହୁଏ। ଅନ୍ଧକାର ପ୍ରକ୍ରିୟାରେ ଏଟିପି ବ୍ୟବହୃତ ହୁଏ। ହେଲା, ତ ଏଠି କ'ଣ ହୁଏ ନା ଏଡିପି ସହିତ ଗୋଟେ ଫସ୍ଫେଟ୍ ଅଣୁ ପ୍ଲସ୍ ଶକ୍ତି, ତ କ'ଣ ସୃଷ୍ଟି ହୁଏ ନା ଏଟିପି। ହେଲା, ତାପରେ ଦେଖ ତୃତୀୟ ସୋପାନରେ କ'ଣ ନା ଜଳ ଅଣୁର ବିଭାଜନ। ଆଲୋକ ଶକ୍ତି ଦ୍ୱାରା ଜଳ ଅଣୁ ବିଭାଜିତ ହୋଇ ଅମ୍ଳଜାନ ଗ୍ୟାସ୍ O2 ଓ ଉଚ୍ଚ କ୍ରିୟାଶୀଳ ଉଦ୍ଜାନ ଆୟନ ବା H+ ଆୟନ, ହେଲା, H+ ଆୟନ ଉତ୍ପନ୍ନ ହୁଏ। ହେଲା, ଏହାକୁ ଜଳର ଆଲୋକ ବିଶ୍ଳେଷଣ କୁହାଯାଏ। ଅମ୍ଳଜାନ ଗ୍ୟାସ୍ ବାୟୁମଣ୍ଡଳକୁ ନିର୍ଗତ ହୁଏ ଓ ଉଦ୍ଜାନ ଆୟନ ଅନ୍ଧକାର ପ୍ରକ୍ରିୟାରେ ଗ୍ଲୁକୋଜକୁ ବିଜାରିତ ହୁଏ। ତାପରେ ଦେଖ ଚତୁର୍ଥ ସୋପାନ କ'ଣ ଦେଇଛି ନା NADP ର NADPH କୁ ବିଜାରଣ ହୁଏ। ହେଲା, ତ ଏଠି ଦେଖ କ'ଣ ହେବ ନା ଜଳ ଅଣୁର ବିଭାଜନରେ ହାଇଡ୍ରୋଜେନ୍ ଆୟନ ବା H+ ଆୟନ ମୁକ୍ତ ହୋଇ NADPH plus NADPH NADP ଅଣୁକୁ NADPH ରେ ବିଜାରିତ କରିଥାଏ। ହେଲା, ପ୍ରଥମ ପ୍ରକ୍ରିୟାଟା ସରିଯାଇଛି, ଆଲୋକ ପ୍ରକ୍ରିୟା। ତାପରେ ଦେଖିବା ଅନ୍ଧକାର ପ୍ରକ୍ରିୟା।
ତ ଅନ୍ଧକାର ପ୍ରକ୍ରିୟା ଆଲୋକ ଶ୍ଳେଷଣର ଏକ ଜୈବ ସଂଶ୍ଳେଷିତ ପର୍ଯ୍ୟାୟ। ଏହି ପ୍ରକ୍ରିୟାରେ ହରିତ ଲବକରେ ଥିବା ଷ୍ଟ୍ରୋମାରେ ସମ୍ପାଦିତ ହୁଏ। ହେଲା, ଏହି ପ୍ରକ୍ରିୟାରେ କେବଳ CO2 ବା କାର୍ବନ ଡାଇଅକ୍ସାଇଡ଼ ଆବଶ୍ୟକ ହୋଇଥାଏ, କିନ୍ତୁ ଆଲୋକ ଶକ୍ତି ଆବଶ୍ୟକ ହୋଇନଥାଏ। ଏହି ପ୍ରକ୍ରିୟା ଆଲୋକ ପ୍ରକ୍ରିୟାର ଠିକ୍ ପରେ ପରେ କିମ୍ବା ତାହା ସହିତ ଏକ ସମୟରେ ଚାଲେ। ତ ଏହି ପ୍ରକ୍ରିୟା ଆଲୋକ ପ୍ରକ୍ରିୟାରେ ଗଠିତ ହୋଇଥିବା ବିଭିନ୍ନ NADPH ଓ ATP ଅଣୁ ବ୍ୟବହୃତ ହୋଇ ଅଙ୍ଗାରକାମ୍ଳରୁ ଗ୍ଲୁକୋଜ ବା C6H12O6 ଗଠନ କରନ୍ତି। ତାପରକୁ ଦେଖ, 2 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା ଖାଦ୍ୟର ପ୍ରକାରଭେଦ ଉଦାହରଣ ସହ ଲେଖ। ତ ଏଇଟା କ'ଣ ହେବ ନା ରାସାୟନିକ ଗଠନ, କାର୍ଯ୍ୟ ଓ ଶକ୍ତି ପ୍ରଦାନକାରୀ କ୍ଷମତା ଉପରେ ନିର୍ଭର କରି ଖାଦ୍ୟକୁ 6 ଭାଗରେ ବିଭକ୍ତ କରାଯାଇଛି। ତ ପ୍ରଥମ ହେଲା ଶ୍ୱେତସାର, ତାପରେ ଆସିବ ପୃଷ୍ଟିସାର, ପୃଷ୍ଟିସାର ପରେ ସ୍ନେହସାର, ତାପରେ ଧାତୁସାର, ଜୀବସାର, ଜଳ। ହେଲା, ତ ପ୍ରଥମେ ଆମେ ଦେଖିବା ଶ୍ୱେତସାର। ତ ଶ୍ୱେତସାର କ'ଣ ଦେଇଛି ନା ଶର୍କରା ଓ ମଣ୍ଡଦ ପ୍ରଧାନ ଶ୍ୱେତସାର ଅଟନ୍ତି। ଏଥିରୁ ସହଜରେ ଶକ୍ତି ମିଳିଥାଏ। ଉଦାହରଣ ଆଳୁ, ଭାତ, ଚିନି, ଗୁଡ଼ ଇତ୍ୟାଦି। ତାପରକୁ ଦେଖ ପୃଷ୍ଟିସାର। ପୃଷ୍ଟିସାର ଶରୀର, ଏଇଟା ଟିକେ ଲିଭି ଯାଇଛି, ତ ମୁଁ ଏଇଟା ତୁମେମାନେ ଦେଖିନେବ, ମୁଁ ଏଇଠି ଲେଖିଦେଉଛି। ପୃଷ୍ଟିସାର ଶରୀର ବୃଦ୍ଧି, ନୂତନ କୋଷ ଓ ତନ୍ତୁ ଗଠନ ପାଇଁ ଏହା ଆବଶ୍ୟକ। ହେଲା, ତାପରେ ପୂର୍ଣ୍ଣଚ୍ଛେଦ ଦେବ। ତାପରେ କ'ଣ ଲେଖିବ ନା ଏମିନୋ ଅମ୍ଳ ଶୃଙ୍ଖଳ ଦ୍ୱାରା, ତାପରୁ ବାକି ଯାହା ଅଛି ସେୟା ହିଁ ଲେଖା ହେବ। ଏଇଟା ଯେଉଁ ଦେଇଛି ଏଇଠି ଲେଖା ହେବ। ପୃଷ୍ଟିସାର ଗଠିତ ହୋଇଥାଏ। ଉଦାହରଣ ମାଛ, ମାଂସ, ଅଣ୍ଡା ଇତ୍ୟାଦି। ତାପରୁ ଦେଖ ସ୍ନେହସାର। ଶରୀରରେ ଏହା ଚର୍ବି ଭାବରେ ସଞ୍ଚିତ ହୋଇ ରହିଥାଏ। ଏହାର ଜାରଣରୁ ଶକ୍ତି ନିର୍ଗତ ହୁଏ। ଏହାଦ୍ୱାରା କୋଷଝିଲ୍ଲୀ ତିଆରି ହୁଏ। ଉଦାହରଣ ହେଉଛି ମାଂସ, ଛେନା, କ୍ଷୀର ଇତ୍ୟାଦି। ହେଲା, ତାପରେ ଦେଖ ଧାତୁସାର। ଧାତୁସାର ହେଉଛି ଶରୀରର ଆୟନ ସନ୍ତୁଳନ ରକ୍ଷା କରିବା ସହ ଦାନ୍ତ, ହାଡ଼ ଓ ହିମୋଗ୍ଲୋବିନ୍ ଗଠନ ପାଇଁ ଏହାର ଅଧିକ ଆବଶ୍ୟକତା ରହିଛି। ହେଲା, ତ ଏହାର ଉଦାହରଣ କ'ଣ ନା Ca, Fe ଆଉ ଇତ୍ୟାଦି। ହେଲା, I ଇତ୍ୟାଦି। ତାପରେ ଦେଖ ଜୀବସାର। ଜୀବସାର ହେଉଛି ଏହାର ଉପସ୍ଥିତିରେ କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ହୋଇଥାଏ। ଏହାର ଅଭାବରେ ଶରୀରରେ ବିଭିନ୍ନ ପ୍ରକାର ରୋଗ ହୁଏ। ଉଦାହରଣ A, B, C, D, E, K ଇତ୍ୟାଦି। ତାପରେ ଦେଖ ଜଳ। ଜୀବକୋଷର ସ୍ଥିତି ଓ ଏଥିରେ ହେଉଥିବା ବିଭିନ୍ନ ପ୍ରକ୍ରିୟା ପାଇଁ ଜଳ ଆବଶ୍ୟକ। ଏହାର ପରିମାଣ କମିଗଲେ ଶରୀର ଅବଶ ହୁଏ ଏବଂ ବିଭିନ୍ନ ଅସୁସ୍ଥତା ପ୍ରକାଶ ପାଇଥାଏ। ତ ଆମର ସରିଯାଇଛି 2 ନମ୍ବର କୋଶ୍ଚିନ୍। 3 ନମ୍ବରକୁ ଯିବା। 3 ନମ୍ବର କୋଶ୍ଚିନ୍ ଦେଇଛି ପରଭୋଜୀ ପୋଷଣ କ'ଣ, ପରଭୋଜୀ ପୋଷଣର ପ୍ରକାର ଭେଦ ଉଦାହରଣ ସହ ବୁଝାଅ। ହେଲା, ତ ଦେଖ ଜୀବ ଯେଉଁ ସରି ଯେଉଁମାନେ ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରି ନପାରି ପୋଷଣ ପାଇଁ ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରନ୍ତି, ସେମାନଙ୍କ ପୋଷଣକୁ ପରଭୋଜୀ ପୋଷଣ କୁହାଯାଏ। ଏହା 4 ପ୍ରକାରର। ହେଲା, ଏହା 4 ପ୍ରକାରର ଅଟେ। କ'ଣ କ'ଣ ନା ପ୍ରାଣୀ ସମ ପୋଷଣ, ମୃତୋପଜୀବୀୟ ପୋଷଣ, ପରଜୀବୀୟ ପୋଷଣ ଆଉ ଗୋଟେ ସହଜୀବୀୟ ପୋଷଣ। ହେଲା, ତ ପ୍ରଥମେ ଦେଖିବା ପ୍ରାଣୀ ସମ ପୋଷଣ। ତ କ'ଣ ଏଇଟା ହେବ? ଯେଉଁ ପୋଷଣରେ ପ୍ରାଣୀ କିମ୍ବା ଉଦ୍ଭିଦର ସମୁଦାୟ ଶରୀର କିମ୍ବା ଆଂଶିକ ଶରୀର ଖାଦ୍ୟ ରୂପେ ଅନ୍ୟ ପ୍ରାଣୀଙ୍କ ଦ୍ୱାରା ବ୍ୟବହୃତ ହୁଏ, ତାହାକୁ ପ୍ରାଣୀ ସମ ପୋଷଣ କୁହାଯାଏ। ଉଦାହରଣ ମଣିଷ, ବିଲେଇ, ତାପରେ ଏତିକି ହେଲା, ମଣିଷ, ବିଲେଇ ଇତ୍ୟାଦି। ତାପରେ ଦେଖ, ମୃତୋପଜୀବୀୟ ପୋଷଣ କ'ଣ ନା ଯେଉଁ ପୋଷଣରେ ପଚାସଢ଼ା ପଦାର୍ଥ ମୃତ, ଯେଉଁ ପୋଷଣରେ ପଚାସଢ଼ା ପଦାର୍ଥ ମୃତ ଗଳିତ ଉଦ୍ଭିଦ ଓ ପ୍ରାଣୀର ଶରୀର ପରଭୋଜୀମାନଙ୍କ ଦ୍ୱାରା ଖାଦ୍ୟ ରୂପେ ବ୍ୟବହୃତ ହୁଏ, ତାହାକୁ ମୃତୋପଜୀବୀୟ ପୋଷଣ କୁହାଯାଏ। ତ ଉଦାହରଣ କ'ଣ ହେବ ନା ବ୍ୟାକ୍ଟେରିଆ ଆଉ ଛତୁ। ହେଲା, ତାପରେ ଦେଖିବା ପରଜୀବୀୟ ପୋଷଣ। ତ ପରଜୀବୀୟ ପୋଷଣ କ'ଣ ନା ଯେଉଁ ପୋଷଣରେ ପରଭୋଜୀ ଅନ୍ୟ ଜୀବନ୍ତ ପ୍ରାଣୀ ଓ ଉଦ୍ଭିଦ ଶରୀରରୁ ଖାଦ୍ୟ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରିଥାଏ, ତାହାକୁ ପରଜୀବୀୟ ପୋଷଣ କୁହାଯାଏ। ହେଲା, ଏହାର ଉଦାହରଣ ହେଉଛି ମଲାଙ୍ଗ ଆଉ ନିର୍ମୂଳି। ତାପରେ ଦେଖ ସହଜୀବୀୟ ପୋଷଣ। ଯେଉଁ ପୋଷଣରେ ଦୁଇଟି ଭିନ୍ନ ଜାତିର ଉଦ୍ଭିଦ ମଧ୍ୟରେ କିମ୍ବା ପ୍ରାଣୀ ମଧ୍ୟରେ କିମ୍ବା ଉଦ୍ଭିଦ ଓ ପ୍ରାଣୀ ମଧ୍ୟରେ କିମ୍ବା ପ୍ରାଣୀ ଓ ଅଣୁଜୀବ କିମ୍ବା ଉଦ୍ଭିଦ ଓ ଅଣୁଜୀବ ମଧ୍ୟରେ ପୋଷଣର ଆଦାନ ପ୍ରଦାନ ହୋଇଥାଏ ଓ ତାକୁ ସହଜୀବୀୟ ପୋଷଣ କୁହାଯାଏ। ଉଦାହରଣ ମନୁଷ୍ୟର ଅନ୍ତ୍ରନାଳୀରେ ବାସ କରୁଥିବା ଇସଚେରିଚିଆ କୋଲାଇ ବ୍ୟାକ୍ଟେରିଆ। ତ ଏଇଠି ଦେଖିପାରୁଥିବ ଇ କୋଲି ବ୍ୟାକ୍ଟେରିଆ। ହେଲା, ତାପରେ ଦେଖ 4 ନମ୍ବର। 4 ନମ୍ବର କ'ଣ ଦେଇଛି ନା ମଣିଷର ଖାଦ୍ୟନଳୀର ବିଭିନ୍ନ ଅଂଶ ଲେଖ, ପାଟିରେ ଖାଦ୍ୟର ପରିବହନ କିପରି, ପରିବର୍ତ୍ତନ କିପରି ହୋଇଥାଏ ବୁଝାଅ। ହେଲା, ତ ଏଇଟା ଆମେ ଡିସ୍କସନ୍ କରିବା। ତ ଦେଖ, ଗଠନ ଓ କାର୍ଯ୍ୟ ଅନୁସାରେ ପାକସ୍ଥଳୀକୁ ବିଭିନ୍ନ ଅଂଶରେ ବିଭକ୍ତ କରାଯାଇଛି, ଯଥା ପାଟି, ମୁଖଗହ୍ୱର, ଗ୍ରସନୀ, ଗ୍ରାସନାଳୀ, ପାକସ୍ଥଳୀ, କ୍ଷୁଦ୍ରାନ୍ତ୍ର, ବୃହଦାନ୍ତ୍ର ଓ ମଳଦ୍ୱାର। ତାପରେ ଦେଖ, ପାଟିରେ ଲାଳରେ ଥିବା ଟାୟାଲିନ୍ ନାମକ ଏନଜାଇମ୍ ଜଟିଳ ଶ୍ୱେତସାର ଜାତୀୟ ଖାଦ୍ୟକୁ ମାଲ୍ଟୋଜ ନାମକ ଦୁଇ ଶର୍କରାରେ ପରିଣତ କରେ। ଶ୍ୱେତସାର C6 ଆଉ ଟାୟାଲିନ୍ ଏବଂ ଅମ୍ଳୀୟ ପରିବେଶ ଉପସ୍ଥିତିରେ ମାଲ୍ଟୋଜ ବା 2 କାର୍ବନ ଯୁକ୍ତ କଣିକାରେ ପରିଣତ ହୁଏ। ତାପରେ ଦେଖ, ପାଟିର ଶ୍ୱେତସାର ବ୍ୟତୀତ ଅନ୍ୟ କୌଣସି ଖାଦ୍ୟ ହଜମ ହୁଏ ନାହିଁ। ହେଲା, ତାପରେ ଦେଖିବା କ'ଣ କୋଶ୍ଚିନ୍ ଦେଇଛି ନା 5 ନମ୍ବରରେ ଦେଇଛି ପାକସ୍ଥଳୀର ଗଠନ ଓ କାର୍ଯ୍ୟ ଲେଖ। ବହୁତ ଇଜି କୋଶ୍ଚିନ୍ ଅଛି। ଦେଖ, ଏହାର ଉପର ଭାଗ ଓ ଉପର ଭାଗ ଚଉଡ଼ା ଓ ତଳ ଅଂଶ କମ୍ ଓସାରିଆ ଅଟେ। ଉପର ଅଂଶକୁ କାର୍ଡ଼ିଆକ୍ ଷ୍ଟୋମାକ୍ କୁହାଯାଏ, ତଳ ଅଂଶକୁ ପାଇଲୋରିକ୍ ଷ୍ଟୋମାକ୍ କୁହାଯାଏ। ତାପରେ ଦେଖ, ତଳ ଅଂଶର ଶେଷରେ ମୁଦ୍ରିକା ଥିବା ମୁଦ୍ରିକା ଆକାରର ମାଂସପେଶୀ ବା ଅବରୋଧକୁ ପାଇଲୋରିକ୍ ସ୍ଫିଙ୍କ୍ଟର କୁହାଯାଏ। ହେଲା, ଏହି ସ୍ଫିଙ୍କ୍ଟରର ସଂକୋଚନ ଓ ଉନ୍ମୋଚନ ଫଳରେ ପାକସ୍ଥଳୀରୁ ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ ଅଳ୍ପ ଅଳ୍ପ ପରିମାଣରେ କ୍ଷୁଦ୍ରାନ୍ତ୍ରକୁ ପ୍ରବେଶ କରେ। ପାକସ୍ଥଳୀରୁ ପାଚକ ରସ ଓ ଲବଣାମ୍ଳ କ୍ଷରିତ ହୋଇଥାଏ। ଲବଣାମ୍ଳ HCl ପାକମଣ୍ଡକୁ ଅମ୍ଳାତ୍ମକ କରିବା ସହିତ ଜୀବାଣୁ ନାଶ କରେ। ତାପରେ ଦେଖ, ପୃଷ୍ଟିସାର ପେପସିନ୍ ଓ ଅମ୍ଳୀୟ ପରିବେଶ ଉପସ୍ଥିତିରେ ପ୍ରୋଟିଓଜେସ୍ ଓ ପେପ୍ଟୋନରେ ପରିଣତ ହୁଏ। ହେଲା, ତାପରେ ସ୍ନେହସାର ଲାଇପେଜ୍ ଓ ଅମ୍ଳୀୟ ପରିବେଶ ଉପସ୍ଥିତିରେ ଫ୍ୟାଟି ଏସିଡ୍ ଏବଂ ଗ୍ଲିସେରଲରେ ପରିଣତ ହୋଇଥାଏ। ତାପରେ ଦେଖିବା ପାକସ୍ଥଳୀ ସହିତ ଜଡ଼ିତ ଗ୍ରନ୍ଥି ଗୁଡ଼ିକର ନାମ ଓ କାର୍ଯ୍ୟ। ତ ଦେଖ, ପାକନଳୀ ସହିତ ଜଡ଼ିତ ଗ୍ରନ୍ଥି ଗୁଡ଼ିକ ହେଲା ଲାଳ ଗ୍ରନ୍ଥି, ଜଠର ଗ୍ରନ୍ଥି, ଯକୃତ, ଅଗ୍ନାଶୟ, ତାପରେ ଆନ୍ତ୍ରିକ ଗ୍ରନ୍ଥି ହେଲା। ତାପରେ ଲାଳ ଗ୍ରନ୍ଥି। ପ୍ରଥମେ ରହିଲା ଲାଳ ଗ୍ରନ୍ଥି, ସେଇଟା ଆମେ ଦେଖିବା। ତ ଦେଖ, ମୁଖ ଗହ୍ୱରରେ ତିନି ଯୋଡ଼ା ଲାଳ ଗ୍ରନ୍ଥି ରହିଛି। ଏଥିରୁ ଲାଳ କ୍ଷରିତ ହୁଏ। ଲାଳରେ ଟାୟାଲିନ୍ ନାମକ ଏକ ଏନଜାଇମ୍ ରହିଛି। ଏହା ଶ୍ୱେତସାର ଖାଦ୍ୟକୁ ହଜମ କରାଏ। ତାପରେ ଦେଖ ଜଠର ଗ୍ରନ୍ଥି। ଏହି ଗ୍ରନ୍ଥିରୁ କ୍ଷରିତ ହେଉଥିବା ରସକୁ ପାଚକ ରସ କୁହାଯାଏ। ପାଚକ ରସରେ ଲବଣାମ୍ଳ ସହିତ ପେପସିନ୍ ଓ ଲାଇପେଜ୍ ପରି ଏନଜାଇମ୍ ଥାଏ। ହେଲା, ବୁଝିପାରୁଛ? ତାପରେ ଦେଖ ଯକୃତ। ଶରୀରର ଏହା ସର୍ବବୃହତ୍ ଗ୍ରନ୍ଥି ଅଟେ। ଏହା ଖାଦ୍ୟନଳୀ ବାହାରେ ରହିଥାଏ। ଏଥିରୁ କ୍ଷରିତ ପିତ୍ତ ନଳୀ ଦ୍ୱାରା ଗ୍ରହଣୀ ମଧ୍ୟକୁ ପ୍ରବେଶ କରିଥାଏ। ତାପରେ ଦେଖ ଅଗ୍ନାଶୟ। ଅଗ୍ନାଶୟ ହେଉଛି ଏହା ଏକ ମିଶ୍ରିତ ଗ୍ରନ୍ଥି ଅଟେ। ଏଥିରୁ ଉଭୟ ଏନଜାଇମ୍ ଓ ହରମୋନ୍ କ୍ଷରିତ ହୋଇଥାଏ। ଅଗ୍ନାଶୟ ରସରେ ଆମାଇଲେଜ୍, ଲାଇପେଜ୍ ଏବଂ ପ୍ରୋଟିଓଏଜ୍ ପରି ଖାଦ୍ୟ ହଜମକାରୀ ଏନଜାଇମ୍ ରହିଥାଏ। ହେଲା, ତାପରେ ଦେଖିବା ଆନ୍ତ୍ରିକ ଗ୍ରନ୍ଥି। ଆନ୍ତ୍ରିକ ଗ୍ରନ୍ଥି ହେଉଛି କ୍ଷୁଦ୍ରାନ୍ତରେ ଥିବା ଆନ୍ତ୍ରିକ ଗ୍ରନ୍ଥି ଗୁଡ଼ିକରୁ ଆନ୍ତ୍ରିକ ରସ କ୍ଷରିତ ହୁଏ। ଏହି ରସରେ ଥିବା ବିଭିନ୍ନ ପ୍ରକାର ଏନଜାଇମ୍ ହଜମ କ୍ରିୟା ଶେଷ କରିଥାନ୍ତି। ହେଲା, ତାପରେ ଦେଖ ସହଜୀବୀ ପୋଷଣ ବୁଝାଅ। ତ ଏଠି ଦେଖିପାରୁଥିବ, ପ୍ରଥମେ କ'ଣ ଦେଇଛି ଦେଖ ନା, ଦୁଇଟି ଭିନ୍ନ ଜାତିର ଜୀବ ମଧ୍ୟରେ ପୋଷଣର ଆଦାନ ପ୍ରଦାନକୁ ସହଜୀବୀୟ ପୋଷଣ କୁହାଯାଏ। ଉଦାହରଣ ସ୍ୱରୂପ, ଆମ ଅନ୍ତର୍ନାଳୀରେ ସହଜୀବୀ ଭାବେ ଇଏ ରହୁଥିବା ଇଷ୍ଟ ଏସେରିଚିଆ କୋଲାଇ ବ୍ୟାକ୍ଟେରିଆ ନାମକ ବ୍ୟାକ୍ଟେରିଆ ନିଜ ଶରୀରରେ ଭିଟାମିନ୍ B12 ବା ସାୟନୋକୋବାଲାମିନ୍ ପ୍ରସ୍ତୁତ କରି ଆମକୁ ଯୋଗାଉଥିବା ବେଳେ ଆମ ଅନ୍ତର୍ନାଳୀରୁ ସରଳୀକୃତ ଖାଦ୍ୟ ଗ୍ରହଣ କରି ନିଜର ପ୍ରତିପାଳନ କରିଥାଏ। ସେହିପରି ଯବକ୍ଷାର ବିବନ୍ଧନରେ ସହଜୀବୀ ବ୍ୟାକ୍ଟେରିଆର ଅବଦାନ ଅନ୍ୟ ଏକ ଉଦାହରଣ ଅଟେ। ତାପରକୁ ଦେଖ, ଖ ନମ୍ବର ଦେଇଛି, ଆମର ପ୍ରତ୍ୟେକ କେତେ ପ୍ରକାର ଓ କେତୋଟି ଦାନ୍ତ ଅଛି? ଆମର ଚାରିଟି ଦାନ୍ତ ଅଛି, ଚାରି ପ୍ରକାର ଦାନ୍ତ ଅଛି, 32ଟି ଦାନ୍ତ ଅଛି। ଚାରି ପ୍ରକାର ଦାନ୍ତ ହେଲା କର୍ତ୍ତନ ଦାନ୍ତ 8ଟି, ଶ୍ୱାନ ଦାନ୍ତ 4ଟି, ଚର୍ବଣ ଦାନ୍ତ 8ଟି, ପେଷଣ ଦାନ୍ତ 12ଟି। ହେଲା, ତାପରେ ଦେଖିବା ଗ ନମ୍ବର। ଗ ନମ୍ବର ଦେଖ, ମିଠା ଜିଭ କେତେ ପ୍ରକାର ସ୍ୱାଦ ବାରିପାରେ? ଜିଭ ଅନ୍ୟ କାର୍ଯ୍ୟ ଗୁଡ଼ିକ କ'ଣ? ଜିଭ ମିଠା, ଖଟା, ପିତା, ଲୁଣିଆ ଆଦି ସ୍ୱାଦ ବାରିବା ପାଇଁ ଜିଭରେ ତିନି ପ୍ରକାର ସ୍ୱାଦ ମୁକୁଳ ରହିଥାଏ। ଜିଭ ଖାଦ୍ୟକୁ ଦାନ୍ତ ନିକଟକୁ ପଠାଇବାରେ ଓ କଥା କହିବାରେ ସାହାଯ୍ୟ କରେ। ହେଲା, ତାପରେ ଦେଖ, ପାକସ୍ଥଳୀରେ ଖାଦ୍ୟର ପରିଣତି ଲେଖ। ତ ଫାଷ୍ଟ କ'ଣ ହେବ ନା, ପାକସ୍ଥଳୀରେ ପୃଷ୍ଟିସାର ସରଳ ପ୍ରୋଟିଏଜ୍ ଓ ପେପ୍ଟୋନରେ ପରିଣତ ହୁଏ। ଖାଦ୍ୟମଣ୍ଡ ଲବଣାମ୍ଳ ଦ୍ୱାରା ଅମ୍ଳୀୟ ହୋଇ ଜୀବାଣୁ ନାଶ କରେ। ଏଠାରେ ଅଳ୍ପ ପରିମାଣର ଲାଇପେଜ୍ ଥିବାରୁ ସ୍ନେହସାର ଖାଦ୍ୟ ହଜମ ଆରମ୍ଭ କରିଥାଏ। ତାପରେ ଦେଖ, ପାକସ୍ଥଳୀରୁ ଖାଦ୍ୟମଣ୍ଡ କେଉଁଠାକୁ ଯାଏ? ଖାଦ୍ୟର ଅବଶୋଷଣ ପରେ ଅବଶିଷ୍ଟ ଖାଦ୍ୟର ପରିଣତି ଲେଖ। ତ ପ୍ରଥମେ କ'ଣ ହୁଏ ନା, ପାକସ୍ଥଳୀରୁ ଖାଦ୍ୟମଣ୍ଡ କ୍ଷୁଦ୍ରାନ୍ତ୍ରର ପ୍ରଥମ ଅଂଶ ଗ୍ରହଣୀକୁ ଯାଏ। ଏଠାରେ ସ୍ନେହସାର ଖାଦ୍ୟର ଅବଦ୍ରବୀକରଣ ହୋଇଥାଏ ଓ ଖାଦ୍ୟମଣ୍ଡ ସାମାନ୍ୟ କ୍ଷାରୀୟ ହୋଇଥାଏ। ଖାଦ୍ୟର ଅବଶୋଷଣ ପରେ ଅବଶିଷ୍ଟ ଖାଦ୍ୟ ବୃହଦନ୍ତ୍ରକୁ ଯାଏ। ସେଠାରେ ଖାଦ୍ୟମଣ୍ଡରେ ଥିବା ବଳକା ଜଳ ଓ କେତେକ ଇଲେକ୍ଟ୍ରୋଲାଇଟ୍ର ଅବଶୋଷଣ ହୋଇଥାଏ। ତାହାପରେ ଅଜୀର୍ଣ୍ଣ ଖାଦ୍ୟ ମଳରେ ପରିଣତ ହୋଇଥାଏ। ମଳ ମଳାଶୟରେ କିଛି ସମୟ ରହିଲା ପରେ ମଳଦ୍ୱାର ଦେଇ ନିଷ୍କାସିତ ହୋଇଥାଏ। ତାପରେ ଦେଖ, ଆଲୋକ ପ୍ରକ୍ରିୟା ବୁଝାଅ। ହେଲା, ତ ପ୍ରଥମେ ଦେଖ, ଆଲୋକ ପ୍ରକ୍ରିୟାରେ ହରିତ ଲବକ, ଜଳ ଓ ଆଲୋକ ଆବଶ୍ୟକ ହୋଇଥାଏ। ଏହା ଦୁଇଟି ପର୍ଯ୍ୟାୟରେ ହୋଇଥାଏ। ପ୍ରଥମ ପର୍ଯ୍ୟାୟ ହେଲା ଆଲୋକ ଶକ୍ତି ଦ୍ୱାରା ଜଳର ବିଭାଜନ ଘଟି O2 gas ବା ଅକ୍ସିଜେନ୍ ଗ୍ୟାସ୍ ଓ H+ ion, hydrogen ion ଉତ୍ପନ୍ନ ହୋଇଥାଏ। ତାପରେ ଦେଖ, O2 gas ବାୟୁମଣ୍ଡଳକୁ ମୁକ୍ତ ହୁଏ ଏବଂ H+ ion ଅନ୍ଧକାର ପ୍ରକ୍ରିୟାରେ ଗ୍ଲୁକୋଜ ଗଠନରେ ବ୍ୟବହୃତ ହୋଇଥାଏ। ତାପରେ ଦେଖ, ଏହି ପ୍ରକ୍ରିୟାରେ ATP ଓ NADPH ଅଣୁ ଗଠିତ ହୁଏ। ଉଭୟ ମିଶି ଆଲୋକ ଶ୍ଳେଷଣ ଶକ୍ତି ଗଠନ କରନ୍ତି, ଯାହାକି ଅନ୍ଧକାର ପ୍ରକ୍ରିୟାରେ ଗ୍ଲୁକୋଜ ଗଠନରେ ବ୍ୟବହୃତ ହୁଏ। ହେଲା। ତାପରେ ଦେଖ, ଆଲୋକ ଶ୍ଳେଷଣରେ ରୁବିସ୍କୋର ଭୂମିକା। ତ ଦେଖ, ରୁବିସ୍କୋ ରାଇବୋଲୋଜ ବିସ୍ଫସ୍ଫେଟ୍ କାର୍ବୋକ୍ସିଲେଜ ଅକ୍ସିଡେଜ୍ ହେଲା, ଏଇଟା ହେଉଛି ତାର ଫୁଲ୍ ନେମ୍। ତ ତାପରେ ଦେଖ, କେଲଭିନ୍ ଚକ୍ର RUBPରୁ ଆରମ୍ଭ ହୋଇ ଶେଷରେ ସେଇଠାରେ ଶେଷ ହେବା ଫଳରେ କେବଳ ଅଙ୍ଗାରକାମ୍ଳ ଶର୍କରାରେ ପରିଣତ ହୋଇଥାଏ। ପ୍ରତ୍ୟେକ RUBP ଅଣୁ ଗୋଟିଏ ଲେଖାଏଁ କାର୍ବନ ଗ୍ରହଣ କରି ଦୁଇଟି PGA ପ୍ରସ୍ତୁତ କରନ୍ତି। ଏହିପରି 6ଟି RUBP ସହିତ 6ଟି କାର୍ବନ ମିଶି 12ଟି PGA ଗଠିତ ହୋଇଥାଏ। ଏଗୁଡ଼ିକ ମଧ୍ୟରୁ ଦୁଇଟି PGA ଗୋଟିଏ ଗ୍ଲୁକୋଜ ଅଣୁ ଓ ଅବଶିଷ୍ଟ 10ଟି PGA ପୁନଃଚକ୍ରଣ ଦ୍ୱାରା 6ଟି RUBP ଅଣୁରେ ଗଠନ କରିଥାନ୍ତି। ହେଲା। ତାପରେ ଦେଖ, ଗୋଟିଏ ବାକ୍ୟର ଉତ୍ତର ଦିଅ। ପ୍ରଥମେ ଦେଇଛି, ଜିଭର କାର୍ଯ୍ୟ କ'ଣ? ହେଲା, ଖଟା, ମିଠା, ପିତା ଓ ଲୁଣିଆ ସ୍ୱାଦ ବାରିବା ସହିତ ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚାଇଥାଏ ଓ କଥା କହିବାରେ ସହାୟତା କରିଥାଏ। ହେଲା। ତାପରକୁ ଦେଖ, 6 ନମ୍ବର କ'ଣ ଦେଇଛି ନା, ମନୁଷ୍ୟର ପ୍ରତ୍ୟେକ ମାଢ଼ିରେ କେତେ ପ୍ରକାର ଦାନ୍ତ ରହିଛି? ତ ଏଇଟା ହେବ, ମନୁଷ୍ୟର ପ୍ରତ୍ୟେକ ମାଢ଼ିରେ 4ଟି କର୍ତ୍ତନ ଦାନ୍ତ, 2ଟି ଛେଦକ ଦାନ୍ତ, 2ଟି ଚର୍ବଣ ଦାନ୍ତ ଓ 6ଟି ପେଷଣ ଦାନ୍ତ ରହିଛି। ହେଲା। ତାପରକୁ ପିତ୍ତର କାର୍ଯ୍ୟ କ'ଣ? ପିତ୍ତର କାର୍ଯ୍ୟ କ'ଣ ନା, ଏଥିରେ ଥିବା ପିତ୍ତ ଲବଣ ଖାଦ୍ୟର ଅମ୍ଳତ୍ୱ ଦୂର କରେ, ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣ କରାଇଥାଏ। ତାପରେ ଦେଖ, ବୃହଦନ୍ତ୍ରରେ କ'ଣ ଆବଶ୍ୟକ, କ'ଣ ଅବଶୋଷଣ ହୋଇଥାଏ? ହେଲା। ତ ବୃହଦନ୍ତ୍ରରେ ଜଳ ଓ କେତେକ ଇଲେକ୍ଟ୍ରୋଲାଇଟ୍ର ଅବଶୋଷଣ ହୋଇଥାଏ। ପାଚକ ରସରେ କେଉଁ ପ୍ରକାର ଏନଜାଇମ୍ ରହିଥାଏ ନା, ପାଚକ ରସରେ ଲବଣାମ୍ଳ ସହିତ ପେପସିନ୍ ଓ ଲାଇପେଜ୍ ଏନଜାଇମ୍ ରହିଥାଏ। ତାପରେ ଦେଖ, ଆଲୋକ ପ୍ରକ୍ରିୟାରେ କ'ଣ ଉତ୍ପନ୍ନ ହୁଏ? ହେଲା। ଆଲୋକ ପ୍ରକ୍ରିୟାରେ ଜଳର ଆଲୋକ ବିଶ୍ଳେଷଣ ଘଟି NADPH ଓ ATP ଗଠିତ ହେବା ସହ ମୁକ୍ତ ହୋଇଥାଏ। ତାପରେ ଦେଖ, ଆଲୋକ ଶୋଷଣ ଶକ୍ତି କ'ଣ? NADPH ଓ ATP ଉଭୟ ମିଶି ଆଲୋକ ଶୋଷଣ ଶକ୍ତି ଗଠନ କରନ୍ତି। ତାପରେ ଦେଖ, 9 ନମ୍ବର କ'ଣ ଦେଇଛି ନା, ଅନ୍ଧକାର ପ୍ରକ୍ରିୟାର ଗୋଟିଏ ଗ୍ଲୁକୋଜ ପ୍ରସ୍ତୁତ କରିବା ପାଇଁ କେତୋଟି କାର୍ବନର ଆବଶ୍ୟକତା ପଡ଼ିଥାଏ? ଏଇଟା ହେବ 6ଟି। ତାପରେ ଦେଖ, ଥାଇଲାକଏଡ଼ର ଝିଲ୍ଲିରେ ପ୍ରବାହିତ ହେଉଥିବା ଇଲେକ୍ଟ୍ରନ୍ ପରିଶେଷରେ କେଉଁଠାରେ ପହଞ୍ଚିଥାଏ? ଗ୍ରାହକ ଅଣୁରେ। ତାପରେ ଦେଖ, ଟାୟାଲିନ୍ ଏନଜାଇମ୍ କେଉଁଠାରେ ରହିଥାଏ ନା, ଲାଳରେ। ତାପରେ ଦେଖ, ଆମ ଶରୀରର କେଉଁଟି ଏକ ମିଶ୍ରିତ ଗ୍ରନ୍ଥି ଅଟେ? ଅଗ୍ନାଶୟ। ତ ଏଥିସହିତ ଆମର ପୋଷଣ ଚାପ୍ଟରର କୋଶ୍ଚିନ୍ ଆନ୍ସର୍ ସରିଯାଇଛି। ତ ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବ, ହେଲା, ତୁମ ସାଙ୍ଗମାନଙ୍କୁ ସେୟାର କରିବ, ଯାହାଫଳରେ କି ସେମାନେ ମଧ୍ୟ ଉପକୃତ ହେଇପାରିବେ। ତ ଏଇ ଭିଡ଼ିଓଟିକୁ ଯେତେ ପାରୁଛ ସେତେ ସେୟାର କର। ତ ଆଜି ପାଇଁକି ଏତିକି ରହୁଛି। ଜୟ ଜଗନ୍ନାଥ।